ଗଡ଼ବଡ଼ ହେଇଗଲା ସାର୍, ଆମ ସ୍ନାଇପର ଧରା ପଡ଼ିଗଲା। ବ୍ୟାକଅପ୍ ରେଡ଼ି ଅଛି ସାର୍, କିନ୍ତୁ ସିଏମ୍ ଆସିବାରେ ଡେରି ହେବ। ସେ କୌଣସି ଝିଅ କାରଣରୁ କଟ୍ଆଉଟ୍ ହେଇଯାଇଛନ୍ତି ସାର୍। ଆଜ୍ଞା ସାର୍, ମୁଁ ଏବେ ବ୍ୟାକଅପ୍ ହଟେଇ ଦେଉଛି, ନହେଲେ ସେମାନେ ବି ଧରା ପଡ଼ିଯିବେ ସାର୍। ଝିଅ କଥା କିଛି ଜଣାପଡ଼ିନି, ଏବେ ବୋଧେ ସେ ଅଭୟ ସାର୍ଙ୍କ ପାଖରେ ଅଛି।
ଏଠି କ'ଣ କରୁଛ?
ତମ ପାଇଁ ଖାଇବା ଆଣିଛି ପୋଲିସ ବାବୁ। ଖାଇବା ଗୋଟେ ଖାସ୍ ଜାଗାରେ ରଖିଛି, ଏକଦମ ଗରମା ଗରମ ମିଳିଛି। ଏଥିରେ ତ ଖାଇବା ଥଣ୍ଡା ହେଇଯିବ, ଗରମ କେମିତି ରହିବ? ପ୍ରବଳ ଗରମ। ଆରେ ରୁହ ପୋଲିସ ବାବୁ, ମୋ ଚପଲ।
ହେଇଗଲା ସବୁ ନଷ୍ଟ ଭ୍ରଷ୍ଟ। ଆରେ, ମନ୍ତ୍ରୀଙ୍କ ସ୍ୱାଗତ ପାଇଁ ରଖା ହେଇଥିବା ଜିନିଷ ସବୁ ନଷ୍ଟ କରିଦେଲା ଇଏ। ଓଫ! ଆରେ, ଇଏ କିଏ ସେ?
ଇଏ ଅଭୟ ସାର୍ଙ୍କର ହବାକୁ ଯାଉଥିବା ସ୍ତ୍ରୀ।
ହେ ଭୋଳାନାଥ, ମତେ କିଛି ଶୁଣାଯାଉନି କାହିଁକି?
ଏଇ ଦେଖ, ଅଭୟ ଆଉ ବିନ୍ଦିଆଙ୍କର ବାହାଘରର କାର୍ଡ। ତାରି ସାମ୍ପଲ ଏଇଟା। 2 ଦିନ ପରର ହିଁ ମୁହୂର୍ତ୍ତ ଠିକ ହେଇଛି। ଜୁବଲିର ବାପା ତ 2000 କାର୍ଡ ପାଇଁ ଅର୍ଡର ବି କରିଦେଇଛନ୍ତି। ଦେଖ ନା। ତମେ ତ ଜାଣିଛ ନା, ସେ କାହାରି କଥା ଶୁଣନ୍ତିନି। ଯାହା ଭାବିଥାନ୍ତି ସେଇଟା ହିଁ ସେ କରନ୍ତି।
ବହୁତ ବଢିଆ ହେଇଛି, ସୁନ୍ଦର। ଏଇ ଦେଖ, କାର୍ଡ ଦେଖ, ବହୁତ ବଢିଆ ହେଇଛି ନା?
ଦେଖ ନା, ଅଭୟର ଜାତକରେ ତାର ପ୍ରଥମ ସ୍ତ୍ରୀର ମୃତ୍ୟୁ ଲେଖା ହେଇଛି।
ଯଦି ଅଭୟର କୁଣ୍ଡଳୀରେ ତାର ପ୍ରଥମ ସ୍ତ୍ରୀର ମରିବା ଲେଖା ଅଛି ତ ମରୁ ବିନ୍ଦିଆ।
ପ୍ରୋବ୍ଲେମ କ'ଣ ତମର? ତମ ମୁଣ୍ଡ ଖରାପ ଅଛି କି?
କେଜାଣି କଣ କହୁଛନ୍ତି, ମତେ କିଛି ଶୁଣା ହିଁ ଯାଉନି।
ଭଲରେ ଭଲରେ ଷ୍ଟେସନରେ ଛାଡ଼ିବା ପାଇଁ ବ୍ୟବସ୍ଥା କରିଥିଲି, ତମେ ଘରକୁ ଆସିଗଲ। ଯେତେ ପିଛା ଛଡ଼େଇବା ପାଇଁ ଚେଷ୍ଟା କରୁଛି, ତମେ ସେତେ ପଛରେ ପଡ଼ିଯାଉଛ। ଆଉ ଏବେ ଏଠିକି ଟିଫିନ ନେଇକି ଆସିଛ। ମୁଁ ତମକୁ ସଫା ସଫା କହିଦଉଛି, ମୋର ତମକୁ ବାହା ହବାର ହିଁ ନାହିଁ। ମୁଁ ଅନ୍ୟ କାହାକୁ ଭଲ ପାଉଛି ଆଉ ମୁଁ ତାଙ୍କୁ ହିଁ ବାହା ହେବି। ଦେଖ, ତମେ ଜଣେ ଭଲ ଝିଅ, ଗାଁକୁ ଫେରିଯାଅ ଆଉ ସେଠି ଯାଇ କାହାକୁ ଜଣକୁ ବାହା ହେଇଯାଅ, ଖୁସିରେ ରହିବ।
ଏବେ ରାଗି ଲାଗୁଥିଲେ ଆଉ ଏବେ ହସିଦେଲେ।
ଏବେ ଯାଅ ଏଠୁ।
ମୁଖ୍ୟମନ୍ତ୍ରୀ ଆସୁଛନ୍ତି, ସେଥିପାଇଁ ବୋଧେ ଯିବାକୁ କହୁଛନ୍ତି। ଠିକ ଅଛି, ଚାଲି ଯାଉଛି, କିନ୍ତୁ ଏ ଖାଇବା ଖାଇନେବ। ତମ ଭାଉଜ ବହୁତ ସ୍ନେହରେ କରିଛନ୍ତି ତମ ପାଇଁ। ଦେଖ, ଖାଇବା କଥାରେ ପୁଣି ରାଗିଗଲେ। ଠିକ ଅଛି, ଚାଲି ଯାଉଛି ମୁଁ। ଏବେ ମୁଁ ବୁଝିପାରିଲି ଲକ୍ଷ୍ନୌରେ ସମସ୍ତଙ୍କ ମୁଣ୍ଡ ଏତେ ଗରମ କାହିଁକି ରହିଥାଏ। ତମ୍ବା ପାତ୍ରରେ କିଏ ଦହି ବସାଏ ନା କଣ? ମୁଣ୍ଡରେ ବୁଦ୍ଧି ହିଁ ନାହିଁ।
ରୁହ।
କିଏ ପଠେଇଛି ତମକୁ?
ଛାଡ଼ି ଦିଅ।
କୁହ ମତେ। ନେଇ ଜାଗାକୁ। ୟାର ଆହୁରି ସାଙ୍ଗମାନେ ବି ଥିବେ, ଚାରିଆଡ଼େ ଭଲସେ ଖୋଜ। ACP Bharadwaj here. Adapt security CM office. Rally is cancelled. I repeat, rally is cancelled.
ଆରେ ଆରେ, ଶୁଣ ତ, ଆରେ ମୋ କଥା ଟିକେ ଶୁଣ।
କିଛି ଶୁଣିବାର ନାହିଁ ମୋର। ବିନ୍ଦିଆ କୋଉଠି ଅଛି? ଆଁ, ଯାଅ, ଡାକ ତାକୁ, ଯାଅ।
ତମକୁ କଣ ଲାଗୁଛି, ହଁ? ଏମିତି ଭାବେ ଜିନିଷ ଧରି ବସ୍ରେ ବସିକି ଆମେ କୁଶଳ ମଙ୍ଗଳରେ ପହଞ୍ଚିଯିବା ଗୋଣ୍ଡାରେ? ଦେଖିପାରିଲନି କେତେ ମାରାତ୍ମକ ଲୋକ ଏମାନେ? ହଁ, ମୋ କଥା ଟିକେ ମାନ। ଏବେ ନିର୍ବନ୍ଧ ହେଇଯିବାକୁ ଦିଅ। ରାତିର ଅନ୍ଧାରରେ ନା ଚୁପଚାପ ଏଠୁ ଲୁଚି ପଳେଇଯିବା। ଏବେ ଦିନରେ ଏମିତି ନ କହିକି ଯିବା, କାହିଁକି ବିପଦକୁ ଡାକି ଆଣୁଛ?
ରାତିରେ?
ହଁ, ରାତିରେ, ରାତିରେ।
ଏବେ ବିନ୍ଦିଆ କୋଉଠି?
ଆରେ ସେଇ କଥା ତ ପଚାରିବାକୁ ଯାଇଥିଲି। ଏବେ ସେ ଅଭୟ ବାବୁଙ୍କ ସହିତ ଅଛି। ବାସ୍ ଦି ଜଣ ଆସୁଥିବେ। ତମେ ଖାଲିଟାରେ ବ୍ୟସ୍ତ ହେଇ ପଡୁଛ ସବୁ ଜିନିଷ ଧରି। ଏଠୁ ଚାଲ, ଏଠୁ ଚାଲ, ଏଠୁ ଚାଲ, ଏଠୁ ଚାଲ, ଏଠୁ ଚାଲ।
ଏବେ ଯାଇ କାନ ଖୋଲିଲା। ସେତେବେଳେ ଇଏ ଏତେ ଗୁଡ଼ାଏ କ'ଣ କହିଗଲେ, ମୁଁ କିଛି ଶୁଣି ହିଁ ପାରିଲିନି। ପଚାରିବି କି ତାଙ୍କୁ କ'ଣ କହୁଥିଲେ? ନାଇଁ, ଏବେ ପଚାରିବିନି। ନାଇଁ, ଏବେ ହିଁ ପଚାରିଦେବା ଠିକ୍ ହବ। ପଚାରି ଦଉଛି।
ବୁଝିଗଲା ତମ ସ୍ୱାମୀ?
ହଁ, ମୋ କଥାରେ ତ ବୁଝୁ ନଥିଲେ, କିନ୍ତୁ ସେ ଆପଣଙ୍କର କାଣ୍ଡ ଦେଖି ସେ ସବୁ ବୁଝିଗଲେ। କିନ୍ତୁ ଆପଣ ଜମା ଚିନ୍ତା କରନ୍ତୁନି, ସିଏ ଜମା ମୁହଁ ଖୋଲିବେନି। ନିର୍ବନ୍ଧ ତ ନିଶ୍ଚୟ ହବ।
ଗଜବର ଅଭିନେତ୍ରୀ ତମେ।
ଏବେ କଣ ବା କରିବି ମାଲିକାଣୀ? ନିଜର ଦୁଇ ଝିଅଙ୍କର ଉଜ୍ଜଳ ଭବିଷ୍ୟତ ବିଷୟରେ ଭାବିବି ନା ସେ ଅଭାଗିନୀ ଅମଙ୍ଗଳୀ ବିନ୍ଦିଆ ବିଷୟରେ?
ଆରେ ଅଭୟ ବିନା ସାର୍ଟରେ!
ଦେଖନ୍ତୁ ନା, ପୁରାପୁରି ଶିବ ପାର୍ବତୀଙ୍କ ଯୋଡ଼ି ପରି ଲାଗୁଛନ୍ତି ଦୁଇ ଜଣ।
ବିନ୍ଦିଆ, ତୋ ସହିତ କିଛି କଥା ହବାର ଅଛି, ଜରୁରୀ କଥା।
ହଁ ମାମୁଁ, କୁହ ନା।
ତୁ ବାହା ହବାକୁ ମନା କର। ଚାଲ, ଘରକୁ ଫେରି ଚାଲ। ତୋ ପାଲିଙ୍କିକୁ କାନ୍ଧ ଦେବାକୁ ବଚନ ଦେଇଛି ରେ ମା, ତୋ କୋକେଇକୁ ନୁହଁ।
ଏ କ'ଣ କହୁଛ ମାମୁଁ? ମୁଁ କାହିଁକି କୋକେଇରେ ଚଢ଼ିବି ଜିଅନ୍ତା?
ଇଏ କ'ଣ କହିବାକୁ ଚାହୁଁଛନ୍ତି ଆପଣ?
ଆପଣଙ୍କ ଜାତକରେ ମଙ୍ଗଳ ଦୋଷ ଅଛି।
ଯାହାର ଆପଣଙ୍କ ସହିତ ବାହାଘର ହବ ସେ ମରିଯିବ।
ଏଇଥିପାଇଁ ତମେ ମୋ ବାହାଘର ପାଇଁ ଏତେ ତରବର ହଉଥିଲ, ଯେମିତିକି ଝିଅ ମରିଯିବ ଆଉ ଦୋଷ କଟିଯିବ। ଏମିତି କେମିତି ତମେ କାହାକୁ ବି ବଳି ଚଢେଇ ଦେବା ପାଇଁ ରାଜି ହେଇଗଲ? ଯଦି ମୋ କୁଣ୍ଡଳୀରେ ଏମିତି ଦୋଷ ଅଛି, ତାହେଲେ ମୁଁ ବାହା କେବେ ବି ହେବିନି।